ଆଜି ସେପ୍ଟେମ୍ବର ମାସ 25 ତାରିଖ, ବୁଧବାର। ଆଜିର ସୁବିଚାର। ଯେଉଁ ଦୀପଶିଖାକୁ ଆମେ ଲିଭିଯିବାରୁ ପବନଠାରୁ ବଞ୍ଚେଇଥାଉ, ବେଳେବେଳେ ସେହି ଦୀପଶିଖା ହିଁ ହାତକୁ ଜଳେଇ ଦେଇଥାଏ। ଠିକ୍ ସେହିପରି ଯାହାକୁ ଅତି ଆପଣାର ବୋଲି ଭାବିଥାଉ, ସେହି ମଣିଷ ହିଁ ଆମକୁ ବହୁତ ଦୁଃଖ ଦେଇଥାଏ। କେବେ ଗର୍ବ ଅନୁଭବ କରିବା ଉଚିତ ନୁହେଁ ଯେ ମୋତେ କାହାରି ଆବଶ୍ୟକତା ପଡ଼ିବ ନାହିଁ। ଆଉ କେବେ ମଧ୍ୟ ଇଏ ଭ୍ରମରେ ରହିବା ଉଚିତ ନୁହେଁ ଯେ ମୁଁ ସମସ୍ତଙ୍କ ଆବଶ୍ୟକତାରେ ଆସିବି। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କିଛି କର୍ମ କରନ୍ତୁ, ଯାହାଦ୍ୱାରା ଆପଣ ଜୀବିତ ଅବସ୍ଥାରେ ସମସ୍ତେ ଭଲ ପାଇବେ ଏବଂ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ମନେ ରଖିଥିବେ। ଅତି ତୀବ୍ର ସାଧନାରେ ଶେଷ ପଥ ହରଣରେ ଫଳାଫଳ ଅଛିଣ୍ଡା ପ୍ରକାଶ। ଶୂନ୍ୟ ନ ମିଳେ କେବେ ଆତ୍ମା ସହିତ ଯିବେ ଜଟିଳ ଜ୍ୟାମିତି ଦୁରାଭାଷ୍ୟ। ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି, ତାହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। କଳା ଗୋରା, ସୁନ୍ଦର ଅସୁନ୍ଦର ମଣିଷର ପରିଚୟ ଦେଇନଥାଏ। ଦୁନିଆରେ ସୁନ୍ଦର ମଣିଷ ଯିଏ ହୋଇଥାଏ, ଯିଏ ରାଗିଯିବା ପରେ ବି କେବଳ ଛୋଟିଆ ହସରେ ସବୁକିଛି ଭୁଲିଯାଏ। ଯେଉଁଦିନ ଆମର ଦସ୍ତଖତ ଅଟୋଗ୍ରାଫରେ ପରିଣତ ହୁଏ, ମାନିନିଅ ସେଇଦିନ ତୁମେ ସକ୍ସେସ୍ ହୋଇଛ। ଜୟ ଶ୍ରୀକୃଷ୍ଣ।